ଦର୍ଶକ ବନ୍ଧୁ, ପୃଥିବୀରେ ଦୁଇଟି ଜିନିଷ ନିଜେ ଭଗବାନ ବି ଓହ୍ଲେଇଲେ କରିପାରିବେ ନାହିଁ। ଗୋଟିଏ ହେଲା କୁକୁର ଲାଞ୍ଜକୁ ସିଧା କରିହେବ ନାହିଁ ଏବଂ ଦ୍ୱିତୀୟଟି ହେଲା ପାକିସ୍ତାନ ଭଳି ସରକାରକୁ ବଦଳାଇ ହେବ ନାହିଁ। ନିକଟରେ ଏବେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କୁ ଟ୍ରୋଲ କରାଯାଉଛି, ଏହା ଦେଖିଲେ ଜଣାପଡ଼ୁଛି କି ପ୍ରତିଥର ନିଜ କଥାରେ ତାଳମେଳ ନ ରଖି ପାକିସ୍ତାନ ପ୍ରଶାସନ କ'ଣ ପ୍ରମାଣିତ କରିବାକୁ ଯାଉଛି, ହୁଏତ ସେ ନିଜେ ମଧ୍ୟ ବୁଝିନାହିଁ। ପ୍ରଥମ କଥା ହେଲା, ଏବେ ସାଉଦି ଆରବ ଗସ୍ତରେ ଯାଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଉଦ୍ଦେଶ୍ୟ ଥିଲା କି ଆରବ ଦେଶମାନଙ୍କ ସହ ପାକିସ୍ତାନର ଯେଉଁ ତିକ୍ତତା ବଢ଼ିଥିଲା, ଏହାର ସମାଧାନ ଘଟାଇବା ଏବଂ ସୁବିଧା ଦେଖି ପାକିସ୍ତାନକୁ କିଛି ନିବେଶ ଆଣିବା। ଏମିତିରେ ସାଉଦି ଆରବର ବିଦେଶ ମନ୍ତ୍ରୀଙ୍କର ଯେଉଁ ବୟାନ ଆସିଥିଲା, ତାହା ମଧ୍ୟ ଚକିତ କରିବା ଭଳି। ସାଉଦି ଆରବ ଏବେ ଚାହୁଁଛି କି ପାକିସ୍ତାନ ଏବଂ ଭାରତ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହେଉ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ କେତୋଟି ବିବାଦ ଆଜି ପର୍ଯ୍ୟନ୍ତ ଲାଗି ରହିଛି, ଏ ବିବାଦର ଆପାତତଃ କଥାବାର୍ତ୍ତା ଜରିଆରେ ସମାଧାନ ହେଉ। ଏପରିକି ଇମ୍ରାନ ଖାନଙ୍କୁ ମଧ୍ୟ ସାଉଦି ଆରବ ପ୍ରଶାସନ ବୁଝାଇବା ପାଇଁ ଚେଷ୍ଟା କରିଥିଲା କି ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଲେ ଏହା ପାକିସ୍ତାନ ସମେତ ଆରବ ଦେଶମାନଙ୍କୁ ମଧ୍ୟ ଏକ ସୁବିଧା ସ୍ଥିତିରେ ପକାଇବ। ଅନ୍ୟପଟରେ କିଛିଦିନ ପୂର୍ବରୁ ଜାମ୍ମୁ କାଶ୍ମୀରର 370 ଅନୁଚ୍ଛେଦ ମାମଲା ଭାରତର ଏକ ଆଭ୍ୟନ୍ତରୀଣ ମାମଲା ବୋଲି ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ପ୍ରକାଶ କରିଥିଲେ। ଏହାପରେ ପରେ ପାକିସ୍ତାନ ସଂସଦରେ ବିପକ୍ଷମାନେ ଯେଉଁ ବୋବାଲ କଲେ, ଏଥିରୁ ମୁକ୍ତି ପାଇବା ପାଇଁ ହଠାତ୍ ୟୁଟର୍ନ ନେଇଗଲେ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି। ଏକ କଥାବାର୍ତ୍ତା ଜରିଆରେ ସେ ପ୍ରକାଶ କରିଥିଲେ କି ଆର୍ଟିକାଲ 370 ଯାହା ଭାରତର ଆଭ୍ୟନ୍ତରୀଣ ମାମଲା, କିନ୍ତୁ 35A ଯାହା ପାଇଁ ପାକିସ୍ତାନ ଚିନ୍ତିତ। କାଶ୍ମୀରର ଯେକୌଣସି ବାତାବରଣ ପାଇଁ ପାକିସ୍ତାନ ଉପରେ ସିଧାସଳଖ ଏହାର ପ୍ରଭାବ ରହୁଥିବାରୁ କାଶ୍ମୀର ମାମଲାକୁ ଏପର୍ଯ୍ୟନ୍ତ କଥାବାର୍ତ୍ତା ଜରିଆରେ ସମାଧାନ କରାଯାଇପାରିନାହିଁ। ତେଣୁ 35Aକୁ ନେଇ ପାକିସ୍ତାନ ପ୍ରଶାସନରେ ଚିନ୍ତା ରହିଛି। ଶାହ ମହମ୍ମଦ କୁରେସିଙ୍କ ଏହି ବୟାନ ମଧ୍ୟ ପାକିସ୍ତାନରେ ଏବେ ବୋବାଲ ଧରିଛି। ବିପକ୍ଷ ପାର୍ଟି ଏହା ବି କହୁଛନ୍ତି କି ପୂର୍ବ ଦେଇଥିବା ବୟାନରୁ ମୁକୁଳି ଯିବା ପାଇଁ ୟୁଟର୍ନ ନେଇଛନ୍ତି ଶାହ ମହମ୍ମଦ କୁରେସି। ତେବେ ସବୁଠୁ ବଡ଼ କଥା, ନୱାଜ ସରିଫଙ୍କ ପାର୍ଟିର ପ୍ରବକ୍ତା ଏକଥାକୁ ବାରମ୍ବାର ଦୋହରାଇ ଶାହ ମହମ୍ମଦ କୁରେସିଙ୍କୁ ଗଭୀର ମାତ୍ରାରେ ତିରସ୍କାର କରିଛନ୍ତି। ସୂଚନା ଥାଉ କି କାଶ୍ମୀର ମାମଲାକୁ ନେଇ ଦୀର୍ଘଦିନ ହେଲା ପାକିସ୍ତାନ ଏବଂ ଭାରତ ମଧ୍ୟରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଘଟିନଥିଲେ ମଧ୍ୟ ଏବେ ସୁବିଧା ଦେଖି ଇମ୍ରାନ ଖାନ ଏବଂ ଶାହ ମହମ୍ମଦ କୁରେସି ଏହି ପ୍ରସଙ୍ଗକୁ ଭିନ୍ନ ଭିନ୍ନ ବାଟରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ପୁଣି ଥରେ ଉଠାଉଥିବାରୁ ଏବେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ସାଉଦି ଆରବ ସରକାର ବାରମ୍ବାର ପାକିସ୍ତାନ ଉପରେ ପ୍ରଭାବ ବିସ୍ତାର କରିବାକୁ ଯାଇ କହିଛନ୍ତି କି କାଶ୍ମୀର ମାମଲାକୁ ଭାରତ ଏବଂ ପାକିସ୍ତାନ କଥାବାର୍ତ୍ତା ମଧ୍ୟରେ ସମାଧାନ କରିବାର ଆବଶ୍ୟକତା ରହିଛି। ତେବେ ଫେବୃଆରୀ ମାସରେ ଡିଜିଏମ୍ଓ ସ୍ତରରେ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନର ବୈଠକ ହୋଇଥିଲା, ଏହା ବାଦ ସୀମାରେ ଗୁଳି ଫୁଟିବା ଦେଖାଯାଇନଥିଲେ ମଧ୍ୟ ସାଉଦି ଆରବ କହିଛି କି ଯେଉଁ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ 2003ର ନୀତି ନିୟମକୁ ପାକିସ୍ତାନ ଏବଂ ଭାରତ ପାଳନ କରୁଛନ୍ତି, ଏହା ଏକ ଅନୁକୂଳ ବାତାବରଣ ସୃଷ୍ଟି କରିଛି। ଆଗକୁ ଚାଲି କାଶ୍ମୀର ପ୍ରସଙ୍ଗରେ ଉଭୟ ଦେଶ କଥାବାର୍ତ୍ତା କରିବା ଉଚିତ। ସେପଟେ କାଶ୍ମୀର ପ୍ରସଙ୍ଗରେ ଇମ୍ରାନ ଖାନଙ୍କ ପ୍ରଶାସନ ଯାହା ବି ମତବ୍ୟକ୍ତ କରୁ, ଇମ୍ରାନ ଖାନ କିନ୍ତୁ ଧୀରେ ଧୀରେ ଏକ ଗୃହଯୁଦ୍ଧକୁ ସାମ୍ନା କରିବାକୁ ଯାଉଛନ୍ତି। ଖାସ କରି ପାକିସ୍ତାନ ସୀମାରେ ଏବେ ପାକିସ୍ତାନ ସେନାମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଏହା ବ୍ୟଥିତ କରିଛି ଇମ୍ରାନ ଖାନ ପ୍ରଶାସନକୁ। ନିକଟରେ ପ୍ରାୟ 8 ଜଣ ସୈନିକଙ୍କ ହାଲତ ଏକଦମ ଗମ୍ଭୀର। ଏଥିମଧ୍ୟରୁ 4 ଜଣଙ୍କ ମୃତ୍ୟୁବରଣ କରିବା କଥା ପାକିସ୍ତାନ ପ୍ରଶାସନକୁ ଦୋହଲେଇ ଦେଇଛି। ସୂଚନା ଥାଉ କି ପାକିସ୍ତାନର ପାରାମିଲିଟାରୀ ଫୋର୍ସ ଫ୍ରଣ୍ଟିୟର ଗ୍ରୁପକୁ କ୍ୱେଟାଠାରେ ପ୍ରବଳ ଆକ୍ରମଣ କରାଯାଇଥିଲା ଏବଂ ଖବର ଶେଷ ହେବା ପର୍ଯ୍ୟନ୍ତ ଏଥିରେ 3 ଜଣ ଲୋକଙ୍କର ମୃତ୍ୟୁବରଣ କରିଥିବାର ସୂଚନା ମିଳିଥିଲା। ଏଥିରୁ 2 ଜଣ ପାକିସ୍ତାନ ସେନାର ଯବାନ ରହିଥିଲେ। ଅନ୍ୟପଟରେ ତୁର୍ବୁତ ଅଞ୍ଚଳରେ ମଧ୍ୟ ଆତଙ୍କବାଦୀ ଗୋଷ୍ଠୀରେ ପାରାମିଲିଟାରୀ ଫୋର୍ସକୁ ଆକ୍ରମଣ କରାଯାଇଥିଲା। ଏଥିରେ ପ୍ରାୟ 4 ଜଣ ସୈନିକ ଗୁରୁତର ଆହତ ହେବାର ସୂଚନା ମଧ୍ୟ ମିଳିଛି। ଏମାନେ ଇରାନ ବର୍ଡରରେ ପେଟ୍ରୋଲିଂ କରୁଥିବା ଅବସ୍ଥା ବେଳେ କିଛି ବିଦ୍ରୋହୀ ଗୋଷ୍ଠୀ ଏମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ବେଲୁଚିସ୍ତାନ ଏବେ ପାକିସ୍ତାନ ପାଇଁ ସବୁଠୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଏମାନେ ଦାବି କରିବାର କଥା ମୁତାବକ 1947 ପୂର୍ବରୁ ବେଲୁଚିସ୍ତାନ ଏକ ସ୍ୱାଧୀନ ପ୍ରଦେଶ ଥିଲା।
ପରେ ଭାରତ ଏବଂ ପାକିସ୍ତାନ ବିଭାଜନ ପରେ ଡରେଇ ଧମକେଇ ବେଲୁଚିସ୍ତାନକୁ ପାକିସ୍ତାନ ଭିତରେ ପାକିସ୍ତାନ ସାମିଲ କରିଦେଇଥିଲା। ଏବେ ସେମାନଙ୍କୁ ଏକ ନୂତନ ବେଲୁଚିସ୍ତାନର ଦେଶ ଗଠନ କରିବା ପାଇଁ ଦିଆଯାଉ। ବେଲୁଚିସ୍ତାନ ଲିବରେସନ ଆର୍ମି ଦୀର୍ଘଦିନ ହେଲା ପାକିସ୍ତାନ ସେନାଙ୍କ ବିରୁଦ୍ଧରେ ଅସ୍ତ୍ର ଚଳାଇ ଆସିଛି ଏବଂ ନିୟମିତ ଏମାନେ ଲଗାତାର ଭାବେ ପାକିସ୍ତାନ ସେନା ପ୍ରତି ଆକ୍ରମଣ ଜାରି ରଖିଛନ୍ତି ଏବଂ ଅନେକ ଧନଜୀବନ ହାନି ହୋଇଥିଲେ ମଧ୍ୟ ପାକିସ୍ତାନ ପ୍ରଶାସନ ତରଫରୁ ବେଲୁଚିସ୍ତାନ ଲିବରେସନ ଆର୍ମିକୁ କଣ୍ଟ୍ରୋଲ କରିବା ପାଇଁ ସେଭଳି କୌଣସି ବାଟ ମିଳିନାହିଁ, ଯାହାଫଳରେ ପାକିସ୍ତାନ ସମେତ ଚୀନର CPEC, China Pakistan Economic Corridor ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗ୍ୱାଦର ପୋର୍ଟ ମଧ୍ୟ ଅନିଶ୍ଚିତତାର ବଳୟ ଭିତରକୁ ଠେଲି ହୋଇଯାଇଛି। ଫଳରେ ଚୀନ ଏବଂ ପାକିସ୍ତାନ ମଧ୍ୟରେ ବିଆର୍ଆଇ ପ୍ରୋଜେକ୍ଟକୁ ନେଇ ତିକ୍ତତା ଦେଖାଦେଇଥିବା ବେଳେ ବେଲୁଚିସ୍ତାନ ଲିବରେସନ ଆର୍ମି ଏବେ ପାକିସ୍ତାନ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟି ଯାଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।